ନମସ୍କାର, ମୁଁ Namita। Welcome to my channel Namita's Food Tank। Friends ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ଆଣିକି ଆସିଛି, ଯେଉଁଟାକି ଫିସ୍ କରି। ସେଇଟା ହେଉଛି ପଞ୍ଜାବୀଷ୍ଟାଇଲ ଫିସ୍ କରି। ଆପଣମାନେ ମାଛ ବେସର, ମାଛର ବହୁତ ପ୍ରକାରର ତରକାରୀ ଖାଉଥିବେ। ଏଇଟା ଦେଖିବେ ଟିକେ ଅଲଗା ଟାଇପ୍ର, ବହୁତ ବଢ଼ିଆ ଲାଗିବ। ଭାତରେ ଖାଇପାରିବେ, ବହୁତ ପସନ୍ଦ ଆସିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପଞ୍ଜାବୀଷ୍ଟାଇଲ ଫିସ୍ କରି। ପଞ୍ଜାବୀ ଫିସ୍ କରି ପାଇଁ ଦେଖନ୍ତୁ, ମୁଁ ଏଇଠି କିଲେ ମାଛ ନେଇଛି, ଏଇଟା ବି ରୋହି ମାଛ। ସେଥିରେ ଦେଖନ୍ତୁ, ଏବେ ସବୁ ଜିନିଷ ଆମେ ଗୋଳେଇବା। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ମୁଁ ନେଇଛି ବଡ଼ ଚାମଚରେ 3 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ 2ରୁ 3ଟା ଖଣ୍ଡେ ତା ଦେହରେ ପେଷ୍ଟ କରିଛି। ଆପଣଙ୍କର ରାଗ ଅନୁସାରେ ଆପଣ ଲଙ୍କାଟା ଦେବେ, କଞ୍ଚା ଲଙ୍କା। ସେଥିରେ ମୁଁ ଜିରା ଗୁଣ୍ଡ 1 ଚାମଚ ଦେଉଛି, ବଡ଼ ଚାମଚରେ 1 ଚାମଚ। ଧନିଆ ଗୁଣ୍ଡରୁ ମୁଁ ବଡ଼ ଚାମଚରେ ଅଧା ଚାମଚ ଦେଉଛି। ହଳଦୀରୁ ମୁଁ ବଡ଼ ଚାମଚରେ 2 ଚାମଚ ଦେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ସୋରିଷ ତେଲରୁ ମୁଁ ବଡ଼ ଚାମଚରେ 2 ଚାମଚ ଦେଉଛି। ଲେମ୍ବୁ ରସରୁ ମୁଁ ପୁରା ଗୋଟେ ଲେମ୍ବୁ ରସ ଦେଉଛି। ଦେଖନ୍ତୁ, ପୁରା ଗୋଟେ ଲେମ୍ବୁ ରସ ଦେଲି। ସବୁ ତ ଆମେ ଆଡ଼୍ କରିଦେଲେ। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାକୁ ମିକ୍ସ କରିଦେଇକି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ତାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେସନ୍ ହେବା ପାଇଁ। ଆପଣ ଚାହିଁଲେ ଘଣ୍ଟାଟେ ବି ରଖିପାରିବେ, ଯେତେ ରଖିପାରିବେ ସେତେ ବି ଭଲ ତା'ର ଟେଷ୍ଟ ଆସିବ। ଏବେ ତାହେଲେ ମୁଁ ଅଧଘଣ୍ଟା ବି ରଖିଦେଉଛି। ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ତାତିଗଲାଣି, ସେଥିରେ ମୁଁ 2ଟା ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ଲମ୍ବା ଲମ୍ବା କାଟି ଦେଇଛି, ତାକୁ ଆମେ ଟିକେ ଭାଜିଦେବା ପିଆଜଟାକୁ। ପିଆଜ ହେଇଗଲାଣି, ଏଠି ମୁଁ ଟମାଟୋ ଆଡ଼୍ କରୁଛି। 1.5ଟା ଟମାଟୋ ଦେଇଛି, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଫାଳେ ଟମାଟୋ। ତାକୁ ବି ଆମେ ସେଥିରେ ଭାଜିଦେବା। ଦେଖନ୍ତୁ, ଟମାଟୋ ବି ଭାଜି ହେଇଗଲାଣି, ଟମାଟୋ ପିଆଜ 2ଟା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଟାକୁ ଆମେ ପେଷ୍ଟ ବନେଇବା। ଏବେ ଚାଲନ୍ତୁ ଦେଖିବା ଆମର ମାଛ ଭାଜିବା। ମୁଁ ସେଥିପାଇଁ କଡ଼େଇ ବସେଇଛି। ତା ପାଇଁ ମୁଁ ସୋରିଷ ତେଲ ବଡ଼ ଚାମଚରେ 2 ଚାମଚ ଦେଉଛି। ମାଛ ଆମର ଅଧଘଣ୍ଟା ଉପରେ ହେଇଗଲା, ତେଲ ବି ତାତିଗଲାଣି, ମାଛ ଭଲ ଭାବରେ ବି ମିଶି ଯାଇଛି। ଦେଖନ୍ତୁ, ତାକୁ ଗୋଟେ ଗୋଟେ ଆଡ଼୍ କରିବା ଆମେ, ଯେତିକି ପାରିବେ ସେତିକି କଡ଼େଇରେ ଭାଜିବେ। ଦେଖିବା, ଗୋଟେ ସାଇଡ଼୍ ମାଛ ହେଇଯିବଣି, ଆମେ ଓଲଟେଇକି ଦେଖିବା, ଚେକ୍ କରିବା ଯେ ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ହେଇଗଲାଣି, ଆମେ ସବୁ ଓଲଟେଇ ଦେବା ଏଇଭଳି। ଆଉ ଦେଖିବେ, ମାଛଟାକୁ ସବୁବେଳେ ହାଇ ଫ୍ଲେମ୍ରେ କରିବେ, ନହେଲେ ମାଛରୁ ତେଲ ପିଇଯିବ। ଦେଖନ୍ତୁ, ପଛ ସାଇଡ଼୍ ବି ମାଛ ସେପଟ ସାଇଡ଼୍ ବି ହେଇଗଲାଣି। ଏଠି ସବୁ ମାଛ ଏମିତି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମାଛ ଗୁଡ଼ା ଅଛି, ସେଇଟା ବି ଆମେ ଆଡ଼୍ କରିବା। ସେଟାକୁ ବି ସେଇଭଳି ଆମେ ଭାଜିଦେବା ଭଲ ଭାବରେ। ଏଇ ମାଛଟା ବି ହେଇଗଲାଣି, ଆମେ ଚାଲନ୍ତୁ ଏଟାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଯେଉଁ ମାଛ ଆମେ ଭାଜିଥିଲେ ସେଇ ତେଲ ଯାହା ବଳିଛି ଆମର ସେଇଥିରେ ତରକାରୀ ହେଇଯିବ। ସେଥିରେ ମୁଁ ଦେଖନ୍ତୁ ତେଲ ତାତି ଟିକେ ତ ଅଛି। ଏବେ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଉଛି ଛୋଟ ଚାମଚରେ। ଆପଣ ଚାହିଁବେ ଯଦି ପକାଇ ପାରିବେ ଆପଣଙ୍କ ରାଗ ଅନୁସାରେ, କିନ୍ତୁ ଏଇଟା ଟିକେ କଲର୍ କରିବ, ସୁନ୍ଦର ଦେଖାଯିବ ତରକାରୀଟା। ଦେଖନ୍ତୁ, ସେଇଟାକୁ ଆମେ ଟିକେ ଏମିତି ଘାଣ୍ଟି ଦେବା। ତାପରେ ଦେଖନ୍ତୁ, ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଟମାଟୋ ଆଉ ପିଆଜଟାକୁ ଭାଜିଥିଲେ ତାର ପେଷ୍ଟଟା ଆଡ଼୍ କରିବା। ଏଇଟା ଭଲ ଭାବରେ ମୁଁ ବାଟି ଦେଇଛି। ଟମାଟୋ ପେଷ୍ଟଟାକୁ 5 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ କଷିଦେବା, କାରଣ ଏଇଟା ଭଜା ହେଇଯାଇଛି, ବେଶୀ ଟାଇମ୍ ନେବନି। ତାପରେ ଆମେ ମାଛ ଗୁଡ଼ା ଆଡ଼୍ କରିବା ସବୁ। ମାଛଟାକୁ ଆଡ଼୍ କରିଦେଲେ ଏବେ ସବୁ ଭଲ ଭାବେ ତା ସାଙ୍ଗରେ ଆମେ ଗୋଳେଇ ଦେବା। ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି, ନହେଲେ ବେଶୀ ପୋଡ଼ିଯିବ। ଦେଖନ୍ତୁ, ମାଛଟା ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ମୁଁ 1 କପ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ଦରକାର ପାଣି ଆଡ଼୍ କରିବେ, ନହେଲେ ବହଳିଆ ଏମିତି ଯଦି ଖାଇବେ ସେ ବି ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ହାଇ ଫ୍ଲେମ୍ରେ ରଖିକି ଆମେ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ଏଠି ଲୁଣ ଟିକେ ଆମେ ମାଛରେ ଦେଇଛେ, ଆଉ ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ, ନହେଲେ ବେଶୀ ଲୁଣିଆ ହେଇଯିବ, ଦେଖିକି ଦେବେ ଗ୍ରେଭିରେ। କସୁରୀ ମେଥି 1 ଚାମଚ ଦେବା ଛୋଟ ଚାମଚରେ। ତାପରେ ଗରମ ମସଲା ଗୋଟେ ଛୋଟ ଚାମଚରେ ଦେବା। ହାଇ ଫ୍ଲେମ୍ରେ ରଖିକି ଆମେ କଭର୍ କରିଦେବା ତାକୁ 5ରୁ 10 ମିନିଟ୍ ପାଇଁ ଟିକେ, ଯେଉଁଟାକି ମାଛଟା ଆଉ ଟିକେ ସିଝିଯିବ, ତା ସହିତ ଭଲ ଭାବରେ ମିଶିଯିବ।
ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ଏବେ କଭରଟା କାଢ଼ିଦେବା। ମାଛଟା ଆମେ ଘାଣ୍ଟିକି ଏବେ ଦେଖିବା, ଧୀରେକି ଦେଖିବେ ନା ମାଛଟା ବହୁତ ସଫ୍ଟ ହୁଏ ଥାଏ। ଦେଖନ୍ତୁ, ମାଛ ହେଇଗଲାଣି। ଆମର ଏତିକି ଗ୍ରେଭି ଦରକାର। ଆପଣ ଏଇଟା ଭାତ ରୁଟିରେ ଲଗେଇକି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଟିକେ ଚାହୁଁଥିବେ ଯଦି ରୁଟିରେ ତାକୁ ଆଉ ଟିକେ ବହଳିଆ ବି କରିପାରିବେ। ତାହେଲେ ଆମର ପଞ୍ଜାବୀଷ୍ଟାଇଲ ଫିସ୍ କରି ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା ଆଉ ଲାଷ୍ଟରେ କିଛି ଧନିଆ ପତ୍ର ଆଡ଼୍ କରିବା। ତାହେଲେ ଗୋଟେ ପ୍ଲେଟ୍କୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ମାଛଟା ଏଇଭଳି ହେଇଛି। ଆପଣମାନେ ଏଇଟା ଘରେ କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଦେଖିବେ, ବହୁତ ଭଲ ଲାଗିବ। ଯିଏ ଗେଷ୍ଟ ଆସିଲେ କରିକି ଦେବେ, ନିଜେ ବି ଘରେ କରିକି ଖାଇବେ, ବହୁତ ଭଲ ଲାଗିବ ମାଛଟା। ଦେଖନ୍ତୁ, ନୂଆ ନୂଆ ଟାଇପ୍ର କରିବା। ଆମେ ତ ସବୁବେଳେ ତରକାରୀ, ଝୋଳ, ବେସର କରୁଛେ। ଏମିତି ପଞ୍ଜାବୀ ଷ୍ଟାଇଲ୍ର ଗୋଟେ ଥର କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ତାହେଲେ ମୁଁ ପୁଣି ଆଉ କିଛି ନୂଆ ରେସିପି ନେଇକି ଆସିବି। ରହିଲି, thank you, bye bye.